ଯୋଗାଯୋଗର କାର୍ଯ୍ୟକାରିତା। ଯୋଗାଯୋଗ ମଧ୍ୟରେ ଜଣେ ପ୍ରେରକ, ଜଣେ ଗ୍ରାହକ, ଗୋଟିଏ ବାର୍ତ୍ତା ଏବଂ ଗୋଟିଏ ମାଧ୍ୟମ ରହିଛି। ଟିକିଏ ଭାବନ୍ତୁ, ଯଦି ଆପଣଙ୍କୁ ଗୋଟିଏ ମାସ ପାଇଁ କାହା ସହିତ ଯୋଗାଯୋଗ କରିବାକୁ ଦିଆଯିବ ନାହିଁ, ଆପଣ କାହା ସହିତ କିଛି ବି କଥା ହେବେନି କି ଲେଖିବେନି କି ଗୀତ ଗାଇବେନି, ଚିତ୍କାର କରିପାରିବେନି, ଚିତ୍ର ଆଙ୍କି ପାରିବେନି, ତେବେ କ'ଣ ହେବ ଆପଣଙ୍କ ଅବସ୍ଥା? ଆପଣଙ୍କୁ ଲାଗିବ ଜୀବନଟା ଆପଣଙ୍କ ପାଇଁ ମୂଲ୍ୟହୀନ ଓ ଅର୍ଥହୀନ। ଜୀବନର ସ୍ଥାୟିତ୍ୱ ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେବ। ବିନା ଭାବ ଓ ବାକ୍ୟ ବିନିମୟରେ କୌଣସି ବ୍ୟକ୍ତି, ଗୋଷ୍ଠୀ ତଥା ସମାଜ ସାମାନ୍ୟ ଭାବରେ ତିଷ୍ଠି ରହିବା ସମ୍ଭବ ନୁହେଁ। ତେଣୁ ଟିକିଏ ଚିନ୍ତା କରନ୍ତୁ, ଆପଣ ଯଦି ଘରେ କାହା ସହିତ ହସି କଥା ହେବେ ନାହିଁ, ଟିଭି ଦେଖିବେ ନାହିଁ, କାହା କଥା ଶୁଣିବେ ନାହିଁ, ଖେଳିବେ ନାହିଁ, ଗାଇବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ କଥା ହେବେ ନାହିଁ, ତାହେଲେ ଆପଣଙ୍କୁ କେମିତି ଲାଗିବ? ଉଭୟ ମାନସିକ ଓ ଶାରୀରିକ ଭାବରେ ଆମେ ରୋଗଗ୍ରସ୍ତ ହୋଇଯିବା। ଏହା ସହିତ ବ୍ୟକ୍ତିଗତ ତଥା ବୃତ୍ତିଗତ ଜୀବନରେ ଆଗକୁ ବଢ଼ିବା ପାଇଁ ଆମକୁ ମିଳୁଥିବା ସୁଯୋଗକୁ ଆମେ ହାସଲ କରିପାରିବା ନାହିଁ। ଲୋକମାନଙ୍କୁ ସରଳ ଓ ଫଳପ୍ରଦ ଜୀବନଯାପନ କରିବା ପାଇଁ ସୂଚନା, ଶିକ୍ଷା, ଆମୋଦ ପ୍ରମୋଦ ପ୍ରଦାନ କରିବା ସହ ପ୍ରଭାବ ବିସ୍ତାର ଓ ପ୍ରବର୍ତ୍ତାଇବା ହେଉଛି ଯୋଗାଯୋଗର ପ୍ରାଥମିକ କାର୍ଯ୍ୟ। ଏହାଛଡ଼ା ଯୋଗାଯୋଗର କିଛି ଗୌଣ କାର୍ଯ୍ୟ ମଧ୍ୟ ରହିଛି। କୌଣସି ବ୍ୟକ୍ତି, ଗୋଷ୍ଠୀ, ଜାତି ତଥା ସମାଜକୁ ସୁଖ ଶାନ୍ତିରେ ରହିବାକୁ ପ୍ରବର୍ତ୍ତାଇବା ପାଇଁ ଆଲୋଚନା, ଯୁକ୍ତି, ସାଂସ୍କୃତିକ ପ୍ରୋତ୍ସାହନ ଏବଂ ସମଷ୍ଟିକରଣ ଜରିଆରେ ଯୋଗାଯୋଗ ହିଁ ସଚେତନ ଓ ସୃଜନଶୀଳ କରାଇଥାଏ। ଏଠାରେ ସେହି ସମସ୍ତ ବିଷୟ ଆଲୋଚନା କରାଯାଇପାରେ। ପ୍ରଥମେ ଆମେ ସୂଚନା ବିଷୟରେ ଦେଖିବା। ତ ସୂଚନା ହିଁ ହେଉଛି ଶକ୍ତି। ପାଶ୍ଚାତ୍ୟରେ ସୂଚନାକୁ ପାୱାର ବା ଶକ୍ତିର ଆଖ୍ୟା ଦିଆଯାଇଛି। କିଛି ପ୍ରସଙ୍ଗ ଯେପରି ଭାରତର ସ୍ୱାଧୀନତା ସଂଗ୍ରାମ, କାଶ୍ମୀର ପ୍ରସଙ୍ଗ, ବମ୍ବେର ଆତଙ୍କବାଦୀ ଆକ୍ରମଣ, ଭୋପାଳ ଗ୍ୟାସ୍ ଦୁର୍ଘଟଣା, କାଦ୍ରିର ଗୋମାଂସ ଯୋଗୁଁ ହତ୍ୟା ବିଷୟରେ ଆମକୁ କିଛି ଜଣା ନଥିଲେ ଆମକୁ କିପରି ଲାଗନ୍ତା? ଏବେ ଭାବନ୍ତୁ, ଆପଣ ମାନସିକ ସ୍ତରରେ ଯେତେ ସୁସ୍ଥ ଓ ଦୃଢ଼ ଅଛନ୍ତି ତା'ଠାରୁ କମ୍ ଥାନ୍ତେ। ଆଜିକାଲି ଆପଣଙ୍କ ନିକଟରେ ଯେତେ ଅଧିକ ସୂଚନା ଅଛି, ଅର୍ଥ ଆପଣ ସେତେ ଅଧିକ ଶକ୍ତିଶାଳୀ ବା ପାୱାରଫୁଲ୍। ଆଗରୁ ସମୟ ଥିଲା, ଯାହା ପାଖରେ ଯେତେ ଅଧିକ କ୍ଷମତା ଥିଲା ବା ଅର୍ଥ ଥିଲା, ସେ ସେତେ ଶକ୍ତିଶାଳୀ ଥିଲା। ଆଜିର ଦୁନିଆରେ ଯାହା ପାଖରେ ଯେତେ ସୂଚନା ଅଛି, ସେ ସେତିକି ଶକ୍ତିଶାଳୀ। ଆମେ ଯେଉଁ ପରିବେଶ ତଥା ସମାଜ ମଧ୍ୟରେ ବସବାସ କରୁଛନ୍ତି, ତା ବିଷୟରେ ଅଧିକରୁ ଅଧିକତର ସୂଚନା ହାସଲ କରିବା ପାଇଁ ଯୋଗାଯୋଗ ଆମକୁ ସୁଯୋଗ ପ୍ରଦାନ କରେ। କୌଣସି ଯୁଦ୍ଧ, ଦୁର୍ଘଟଣା, ଆସନ୍ନ ବିପଦ, ଦୁର୍ବିପାକ, ବିପର୍ଯ୍ୟୟ, ଉଦ୍ଭାବନ, ଆବିଷ୍କାର ଆଦି ବିଷୟରେ ଯୋଗାଯୋଗ ମାଧ୍ୟମରେ ଆମେ ସୂଚନା ପାଇଥାଉ। ଯୋଗାଯୋଗ ଯୋଗୁଁ ଭବିଷ୍ୟତ ଯୋଜନା ପ୍ରସ୍ତୁତି କରିବା ସହ ନିଜକୁ ସୁରକ୍ଷିତ ରଖିବାର ମଧ୍ୟ ବାଟ ବାହାରିଥାଏ। ଏହାପରେ ଆମେ ଦେଖିବା ଶିକ୍ଷା ସମ୍ପର୍କରେ। ଶିକ୍ଷା ତଥା ନିର୍ଦ୍ଦେଶ ପ୍ରଦାନ କରି କୌଣସି ବ୍ୟକ୍ତି ତଥା ଗୋଷ୍ଠୀକୁ ଶିକ୍ଷିତ ତଥା ସାମାଜିକ କରାଇବା ଯୋଗାଯୋଗର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଶିକ୍ଷା ପ୍ରଦାନ କରିବା କାର୍ଯ୍ୟ ଅତି ଛୋଟ ବେଳଠାରୁ ଘରୁ ଆରମ୍ଭ କରି ସ୍କୁଲ, କଲେଜରେ, ସମାଜରେ ଚାଲେ ଏବଂ ଜୀବନକାଳ ଶେଷ ହେବା ପର୍ଯ୍ୟନ୍ତ ଚାଲିଥାଏ। ସମାଜର ଜଣେ ଜଣେ ଭଲ ମଣିଷ ହୋଇ ରହିବା ପାଇଁ ଯୋଗାଯୋଗ ଆମକୁ ଜ୍ଞାନ, ସଂସ୍କାର ତଥା ନୈପୁଣ୍ୟ ପ୍ରଦାନ କରେ। ଶିକ୍ଷା ଦ୍ୱାରା ସଚେତନ ହେବା ସହ ବିଭିନ୍ନ ସମୟରେ ଦିଗ୍ଦ୍ରଷ୍ଟା ସାଜେ। ଶିକ୍ଷା ସମାଜର ବିଭିନ୍ନ କାର୍ଯ୍ୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଅଂଶଗ୍ରହଣ କରିବାକୁ ଲୋକମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଥାଏ। ଏହାପରେ ଆମେ ଦେଖିବା ଆମୋଦ ପ୍ରମୋଦ ସମ୍ପର୍କରେ। ଦୈନନ୍ଦିନ କର୍ମକ୍ଳାନ୍ତ ଏବଂ ଚାପରୁ ମୁକ୍ତି ପାଇବା ପାଇଁ, ମସ୍ତିଷ୍କକୁ ଫୁର୍ତ୍ତି ରଖିବା ପାଇଁ ଆମୋଦ ପ୍ରମୋଦର ଯଥେଷ୍ଟ ଆବଶ୍ୟକତା ରହିଛି। ଆମେ ପ୍ରତ୍ୟହ କିଛି ନା କିଛି ଅସୁବିଧାରେ ପଡ଼ିଥାଉ, ଯାହା ଯୋଗୁଁ ଆମ ମସ୍ତିଷ୍କ ଉତ୍ତେଜିତ ହୁଏ ଓ ବେଳେବେଳେ ମନରେ ନକାରାତ୍ମକ ଭାବନା ସୃଷ୍ଟି ହୁଏ। ଏସବୁଥିରୁ ମୁକ୍ତି ପାଇବା ପାଇଁ ଆମେ ଆମୋଦ ପ୍ରମୋଦର ସାହାଯ୍ୟ ନେଉ, କିନ୍ତୁ ଆମ ଦୈନନ୍ଦିନ ଜୀବନରେ ଏହାର ସକାରାତ୍ମକ ପ୍ରଭାବ ଯଥେଷ୍ଟ ରହିଥାଏ। ଏହା ଆମର ବ୍ୟକ୍ତିତ୍ୱକୁ ମାର୍ଜିତ କରିବା ସହ ଅନେକ ସମୟରେ ଆମକୁ ଶିକ୍ଷା ମଧ୍ୟ ଦେଇଥାଏ। ଆମେମାନେ ଟେଲିଭିଜନରେ ଚାର୍ଲି ଚାପ୍ଲିନ୍ କିମ୍ବା ଲାଉରେଲଙ୍କ କମେଡ଼ି ନିଶ୍ଚିତ ଦେଖିଥିବା। ଏଥିରେ ହାସ୍ୟରସ ଯେମିତି ଥାଏ, ଜୀବନକୁ ଏକ ଭିନ୍ନ ଦୃଷ୍ଟିରେ ଦେଖିବାର ସେତିକି ସୁଯୋଗ ମଧ୍ୟ ଥାଏ। ଏଥିରେ ସମାଜର ବିଭିନ୍ନ କାର୍ଯ୍ୟକଳାପର କଟାକ୍ଷ କରାଯାଇଥାଏ, ଯାହା ପରୋକ୍ଷରେ ଆମକୁ ଶିକ୍ଷା ଦେଇଥାଏ। ଯୋଗାଯୋଗ ହିଁ ଆମୋଦ ପ୍ରମୋଦକୁ ଜୀବନ ସହ ଯୋଡ଼ିବାର ପ୍ରଧାନ ମାଧ୍ୟମ। ଚିତ୍ର, ଚଳଚ୍ଚିତ୍ର, ସଙ୍ଗୀତ, ନାଟକ, ନୃତ୍ୟକଳା, କ୍ରୀଡ଼ା ଆଦି ଜରିଆରେ ଯୋଗାଯୋଗ ଆମ ଜୀବନରେ ରୁଚି ଭରି ଦେଇଥାଏ।
ତାପରେ ଆମେ ଦେଖିବା ପ୍ରବର୍ତ୍ତାଇବା ସମ୍ପର୍କରେ। ଯୋଗାଯୋଗର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ଅନ୍ୟ ଜଣଙ୍କୁ ଏକ ସକାରାତ୍ମକ ଦିଗ ପ୍ରତି ପ୍ରବର୍ତ୍ତାଇବା ବୋଲି ଏକ ବିଖ୍ୟାତ ଦାର୍ଶନିକ ଆରିଷ୍ଟୋଟଲ କହିଥିଲେ। ତେବେ ଏହା କେମିତି ସମ୍ଭବ? ସାଧାରଣ ଯୋଜନାର ସଫଳ ରୂପାୟନ, ନିମନ୍ତ୍ରଣ ଏବଂ ଶାସନ ପାଇଁ କୌଣସି ନିଷ୍ପତ୍ତି ନେବାକୁ ପ୍ରବର୍ତ୍ତାଇବା ଏକ ଲୁକ୍କାୟିତ ଶକ୍ତି ଭାବେ କାର୍ଯ୍ୟ କରିଥାଏ। ତେବେ ପ୍ରବର୍ତ୍ତାଇବାକୁ ନକାରାତ୍ମକ ଦିଗରେ ମଧ୍ୟ ବ୍ୟବହାର କରାଯାଇପାରେ ବୋଲି କହିଲେ ଭୁଲ ହେବ ନାହିଁ। ଏଣୁ ଗ୍ରାହକ ଜଣଙ୍କୁ ଏଥିପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ତାପରେ ଦେଖିବା ଯୁକ୍ତି ଓ ଆଲୋଚନା ସମ୍ପର୍କରେ। ଆମ ଜୀବନରେ ଅନବରତ କିଛି ନା କିଛି ଘଟଣା ଘଟି ଚାଲିଅଛି। ସାଧାରଣରେ ଘଟିଥିବା କୌଣସି ଘଟଣା ବା ପ୍ରସଙ୍ଗର ଆପୋଷ ସମାଧାନ ଓ ଭିନ୍ନ ଭିନ୍ନ ମତାମତ ସମ୍ପର୍କରେ ଜାଣିବା ପାଇଁ ଯୁକ୍ତି ଓ ଆଲୋଚନାର ଯଥେଷ୍ଟ ଆବଶ୍ୟକତା ରହିଛି। ସାଧାରଣ ସ୍ୱାର୍ଥ ପାଇଁ ଏହା ନିତାନ୍ତ ଜରୁରୀ। ଏଭଳି ସକାରାତ୍ମକ ଯୁକ୍ତି ଓ ଆଲୋଚନା ଫଳରେ ସମାଜରେ ବିପ୍ଳବ ଆସିଥାଏ। ଅନ୍ୟ ଢଙ୍ଗରେ କହିଲେ ସମାଜକୁ ସୁଧାରିବାରେ ଏହା ଏକ ସହାୟକ ହୋଇଥାଏ। ତେବେ ଆଲୋଚନା ଓ ଯୁକ୍ତି ସବୁବେଳେ ସକାରାତ୍ମକ ହେବା ଆବଶ୍ୟକ। ଦୁଇ ପକ୍ଷରୁ ନିଜ ନିଜର ମତ ଉପସ୍ଥାପନ କରିବାର ସମାନ ସୁଯୋଗ ମିଳିଲେ ଆଲୋଚନା ସଫଳ ହୁଏ ଓ କୌଣସି ପକ୍ଷପାତିତା ରହେ ନାହିଁ। ଏହାପରେ ଆମେ ଦେଖିବା ସାଂସ୍କୃତିକ ପ୍ରୋତ୍ସାହନ ସମ୍ପର୍କରେ। ଆମ ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ଏହାକୁ ପ୍ରୋତ୍ସାହିତ କରିବା ଦିଗରେ ଯୋଗାଯୋଗ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ବ୍ୟକ୍ତିବିଶେଷଙ୍କୁ ଏ ଦିଗରେ ନିଜର ସର୍ଜନଶୀଳତାକୁ ଉପସ୍ଥାପନ କରିବା ପାଇଁ ଯୋଗାଯୋଗ ପ୍ରେରଣା ପ୍ରଦାନ କରିଥାଏ। ଉଦାହରଣ ସ୍ୱରୂପ କୌଣସି ନୃତ୍ୟ, ଗୀତ, ପରମ୍ପରା, ଐତିହ୍ୟକୁ ବିଶ୍ୱସ୍ତରରେ ପ୍ରତିଷ୍ଠିତ କରାଇବା ପାଇଁ ଯୋଗାଯୋଗର ଆବଶ୍ୟକତା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଯୋଗାଯୋଗ ହିଁ ଆମ ପ୍ରଚେଷ୍ଟାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇଥାଏ। କେଉଁ ସଂସ୍କୃତିକୁ ପ୍ରୋତ୍ସାହିତ କରାଯାଉଛି, କାହିଁକି କରାଯାଉଛି, ପ୍ରୋତ୍ସାହନ ପାଇବାକୁ ତାହା ଯୋଗ୍ୟ କି ନାହିଁ, ସେସବୁ ବିଷୟ ପ୍ରତି ମଧ୍ୟ ଏଥିରେ ଧ୍ୟାନ ଦିଆଯାଇଥାଏ। ଏହାପରେ ଆମେ ଦେଖିବା ସମଷ୍ଟିକରଣ ସମ୍ପର୍କରେ। ସମସ୍ତଙ୍କୁ ଏକତ୍ର କରିବା ବା ଗୋଟିଏ ସ୍ରୋତରେ ସାମିଲ କରିବା ଦିଗରେ ଯୋଗାଯୋଗର ଆବଶ୍ୟକତା ଯଥେଷ୍ଟ ଅଧିକ। ଏକତ୍ରୀକରଣ ବା ସମଷ୍ଟିକରଣ ପାଇଁ ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଜ୍ଞାନ, ତଥ୍ୟ ଓ ସୂଚନାର ପ୍ରସାରଣ ଫଳରେ ଏକାଧିକ ବ୍ୟକ୍ତି, ଜାତି, ଧର୍ମ ଓ ସଂସ୍କୃତିର ଲୋକମାନେ ପରସ୍ପର ନିକଟତର ହୋଇଥାନ୍ତି। ପରସ୍ପର ବିଷୟରେ ଜାଣିବାକୁ ପାଇଥାନ୍ତି। ପରସ୍ପରର ତାତ୍ପର୍ଯ୍ୟ ଓ ଗୁରୁତ୍ୱକୁ ହୃଦୟଙ୍ଗମ କରିଥାନ୍ତି। ଫଳରେ ଜଣେ ଅନ୍ୟ ପ୍ରତି ସହିଷ୍ଣୁ ହେବା ସହ ପରସ୍ପରକୁ ଆଦର କରିଥାନ୍ତି। ବିଭିନ୍ନ ଜାତି, ଧର୍ମ ଓ ବର୍ଗର ଲୋକମାନଙ୍କୁ ବାନ୍ଧି ରଖିବାରେ ଯୋଗାଯୋଗର ସର୍ବଦା ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ସମାଜକୁ ଏକତ୍ର କରି ରଖିବାରେ ଯୋଗାଯୋଗର ଭୂମିକା ଯେ ଖୁବ୍ ଜରୁରୀ, ଏହା କହିଲେ ସତ୍ୟର ଅପଳାପ ହେବ ନାହିଁ।